ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ମାର୍କେଟ ଭଳି ସୁଇଟ୍ କର୍ଣ୍ଣ ଚାଟ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଇଟ୍ କର୍ଣ୍ଣର ଚାଟ୍ ବନେଇବା ପାଇଁ ମୁଁ ଏଠି ଅଧା କେଜି ସୁଇଟ୍ କର୍ଣ୍ଣକୁ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ଗୋଟେ ବାଉଲ୍ ପାଣି ଦେବା ଏବଂ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପାଣି ପୁରା ଫୁଟି ଆସିଲାଣି। ଏଥିରେ ଏବେ ଆମେ ସୁଇଟ୍ କର୍ଣ୍ଣକୁ ସିଝେଇବା ପାଇଁ ପକାଇବା। ଏଥିରେ ଏବେ ଗୋଟେ ଚାମଚ ଲୁଣ ଦେବା ଏବଂ ଏହାକୁ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ସିଝିବା ପାଇଁ କଢ଼େଇର ଲିଡ଼୍କୁ ବନ୍ଦ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ତ ଆମେ କଢ଼େଇର ଲିଡ଼୍କୁ ବାହାର କରିବା ଏବଂ ସୁଇଟ୍ କର୍ଣ୍ଣ ସିଝିଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଏଠି ସୁଇଟ୍ କର୍ଣ୍ଣ ପୁରାପୁରି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସୁଇଟ୍ କର୍ଣ୍ଣକୁ ଛାଣିକି ୟାର ପାଣିକୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୁଇଟ୍ କର୍ଣ୍ଣକୁ ପୁରା ପାଣିରୁ ଭଲ ଭାବେ ଛାଣି ନେଇଛି। ତ ଏବେ ଇଏ ଫ୍ରାଏ ହେବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ସୁଇଟ୍ କର୍ଣ୍ଣକୁ ଫ୍ରାଏ କରିବା ପାଇଁ କଢ଼େଇରେ ଗୋଟେ ପିସ୍ ବଟର୍ ଦେବା ଏବଂ ବଟର୍କୁ ପୁରା ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ, ଏଠି ବଟର୍ ପୁରା ମେଲ୍ଟ ହେଇଯାଇଛି। ଏଥିରେ ଏବେ ସିଝେଇକି ରଖିଥିବା ସୁଇଟ୍ କର୍ଣ୍ଣକୁ ପକାଇବା ଏବଂ ସୁଇଟ୍ କର୍ଣ୍ଣକୁ ପୁରା ବଟର୍ ସହିତ ଭଲ ଭାବେ ମିକ୍ସ କରିକି ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ସୁଇଟ୍ କର୍ଣ୍ଣକୁ ବେଶୀ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିକି ବାହାର କରିନେବେ। ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ଣ୍ଣ ପୁରା ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଏଥିରେ ଏବେ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେବା। ଆପଣ ପସନ୍ଦ ଅନୁସାରେ ଲଙ୍କା ପାଉଡ଼ର ଆପଣ କମ୍ କି ଅଧିକ ରଖିପାରିବେ। ଅଧା ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଭଜା ଜିରା ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା। ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ କଟା ଟମାଟୋକୁ ଏଥିରେ ଆଡ଼୍ କରିନେବା। ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି କଟା ଧନିଆ ପତ୍ର ପକାଇବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିନେବା। ଆପଣ ସୁଇଟ୍ କର୍ଣ୍ଣ ଚାଟ୍ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଏହା ବହୁତ ହେଲ୍ଦି ଫୁଡ଼୍ ମଧ୍ୟ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଏଥିରେ ଏବେ ଆମେ ଅଧା ଚାମଚ କଳା ଲୁଣ ଆଡ଼୍ କରିନେବା। ଗୋଟେ ଲେମ୍ବୁ ଫାଳର ରସକୁ ଆଡ଼୍ କରିନେବା ଏବଂ ଏହାକୁ ପୁଣି ଥରେ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ସୁଇଟ୍ କର୍ଣ୍ଣ ଚାଟ୍ ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ ପାଇଁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଏହାକୁ ଏବେ ଗାର୍ନିସିଂ କରିବା ପାଇଁ କିଛି କଟା ପିଆଜକୁ ୟା ଉପରେ ଦେବା। ଏଥିରେ ପୁଣି ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ୟା ଉପରେ ପକାଇବା। ଏବେ କିଛି କଟା ଧନିଆ ପତ୍ରକୁ ଦେବା। ଦେଖନ୍ତୁ, ଏବେ ପୁରା ମାର୍କେଟ ଭଳି ପୁରା tasty tasty sweet corn chaat ready ହେଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।